ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ କେକ୍ ଖାଇବାକୁ କିଏ ବା ଭଲ ନ ପାଏ? ଆଜିକାଲି ଜନ୍ମଦିନ ହେଉ କିମ୍ବା ଛୋଟ ବଡ଼ ସେଲିବ୍ରେସନ, କେକ୍ ତ ଆମେ ମାର୍କେଟରୁ ନିଶ୍ଚିତ ମଗେଇଥାଉ। ଆଜି ଆମେ ପୁରା ମାର୍କେଟରେ ମିଳୁଥିବା କେକ୍ ଭଳି ଏକଦମ ସ୍ପଞ୍ଜି, ଟେଷ୍ଟି କିନ୍ତୁ ହେଲ୍ଦି କେକ୍ ବନେଇବା, ସେ ପୁଣି ବିନା ମଇଦାରେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ସୁଜି କେକ୍ ବନେଇବା ପାଇଁ ମୁଁ ଏଠି ଗୋଟିଏ କପ୍ ପତଳା ସୁଜି ନେଇଯାଉଛି। ଆପଣ ଏଇ ଜାଗାରେ ମୋଟା କିମ୍ବା ଏହାଠୁ ପତଳା ସୁଜି ମଧ୍ୟ ନେଇପାରିବେ। ଏଇ ଯୋଉ କପ୍ରେ ଆମେ ସୁଜି ମେଜର କଲେ, ଠିକ୍ ଏଇ କପ୍ର ମେଜରମେଣ୍ଟରେ ଆମେ ବାକି ଇନଗ୍ରିଡିଏଣ୍ଟସ୍ ମଧ୍ୟ ମେଜର କରିକି ନେବା। ଯଦି ଏଇଭଳି କପ୍ ଆପଣଙ୍କ ପାଖରେ ନଥାଏ, ଯେକୌଣସି ଚା ପିଆ କପ୍ କିମ୍ବା ଗିନାର ମେଜରମେଣ୍ଟ ମଧ୍ୟ ଆପଣ ନେଇପାରିବେ। ଯେଉଁ କପ୍ରେ ଆମେ ସୁଜି ମେଜର କଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଅଧା କପ୍ ଏଥିରେ ଚିନି ଦେବା ଓ ଅଧା କପ୍ ଗାଈ କ୍ଷୀରକୁ ମୁଁ ଏଠି ଉଷୁମ କରିକି ନେଇଯାଇଛି। ଏବେ ଆମେ ସମସ୍ତ କ୍ଷୀରକୁ ସୁଜି ମଧ୍ୟରେ ଦେଇଦେବା ଓ ଏହାକୁ ଗୋଳେଇ ଦେବା, ଯାହାଦ୍ୱାରା ଚିନି ଓ ସୁଜି ଭଲ ଭାବରେ ମିଶିଯିବ। ଯେଉଁ ପର୍ଯ୍ୟନ୍ତ ମୁଁ ଏହାକୁ ଗୋଳଉଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରିଦିଅନ୍ତୁ। ସୁଜିକୁ ଭଲ ଭାବରେ ଗୋଳେଇ ନେଲା ପରେ ଗୋଟେ ପ୍ଲେଟକୁ ଘୋଡ଼େଇ ଦେଇ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫର୍ମାଟ ହେବା ପାଇଁ ଛାଡ଼ିଦେବା। ସେହି ସମୟ ମଧ୍ୟରେ ଆମେ ଗ୍ୟାସ୍ ଉପରେ ଗୋଟେ ମୋଟା କଡ଼େଇ ବସେଇବା। ଆପଣ କଡ଼େଇ ଜାଗାରେ ପ୍ରେସର କୁକର ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ କିଛି ଲୁଣକୁ ଦେଇଦେବା। ଏଇଭଳି ଭାବରେ ଲୁଣକୁ ଅଳ୍ପ ସ୍ପ୍ରେଡ୍ କରିନେବା। ଲୁଣକୁ ସ୍ପ୍ରେଡ୍ କରିନେଲା ପରେ ଏଇଭଳି ଗୋଟେ ଷ୍ଟାଣ୍ଡ ଏହା ଉପରେ ବସେଇବା। ଯଦି ଆପଣଙ୍କ ପାଖରେ ଏଇଭଳି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଯେକୌଣସି ଗିନା କିମ୍ବା ଗୋଟିଏ ପ୍ଲେଟକୁ ଲେଉଟାଇକି ନେଇପାରିବେ। ଏବେ କଡ଼େଇ ଉପରେ ଲିଡ୍କୁ ଘୋଡ଼େଇ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ଏପଟେ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ଭଲ ଭାବରେ ସୁଜି ଫୁଲି ଯାଇଛି, ଚିନି ମଧ୍ୟ ମେଲ୍ଟ ହେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଓ ସେଥିରେ ଗୋଳେଇକି ରଖିଥିବା ସମସ୍ତ ସୁଜିକୁ ଦେଇଦେବା। 1/4 table spoon milk powder ଦେବା, 1/4 ଟେବୁଲ ସ୍ପୁନ୍ ଅଟା ଦେବା। ଅଟା ଜାଗାରେ ଆପଣ କଷ୍ଟର୍ଡ ପାଉଡର କିମ୍ବା କର୍ଣ୍ଣଫ୍ଲୋର ମଧ୍ୟ ନେଇପାରିବେ, କିନ୍ତୁ ମିଲ୍କ ପାଉଡରକୁ ଜମା ବି ସ୍କିପ୍ କରିବେନି। ଏହାଦ୍ୱାରା କେକ୍ଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଏଠି କୌଣସି କଲର କିମ୍ବା କୌଣସି ଏସେନ୍ସର ବ୍ୟବହାର କରୁନି। ଦୁଇଟି ଗୁଜୁରାତିକି ହିଁ ଏଠି ଛଡ଼େଇକି ପକେଇ ଦଉଛି। 1/4 ଟେବୁଲ ସ୍ପୁନ୍ ଘିଅ ଆମେ ଏଥିରେ ଦେଇଦେବା। ଆପଣ ଘିଅ ଜାଗାରେ ଯେକୌଣସି ବିନା ବାସ୍ନା ବାଲା ତେଲ କିମ୍ବା ବଟର ବ୍ୟବହାର କରିପାରିବେ। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ କେତେ ଭଲ ଭାବରେ ସୁଜି ମିଶି ଯାଇଛି। ଏଇ ବଟା ହେଇଥିବା ସୁଜିକୁ ଏବେ ଆମେ ଗୋଟେ ବାଉଲ ମଧ୍ୟରେ କାଢିବା। ଯେଉଁ ବାଉଲରେ ଆମେ ସୁଜିକି ଗୋଳେଇଥିଲେ, ସେଇ ବାଉଲରେ ହିଁ ଆମେ ବାଟିକି ରଖିଥିବା ସୁଜିକୁ କାଢି ନେବା। ସମସ୍ତ ସୁଜିକୁ କାଢି ସାରିଲା ପରେ ମୁଁ ଏହାକୁ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଏହା ବହୁତ ହି ଥିକ୍ ଲାଗୁଛି ହାତକୁ। ମୁଁ ଆକୁ ଆଉ ଟିକେ ପାଣିଆ କରିବି, ସେଥିପାଇଁ ଏଥିରେ 3 ଟେବୁଲ ସ୍ପୁନ ଉଷୁମ କ୍ଷୀର ଦେଇଦେଉଛି। ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ଦେଇପାରିବେ। ଏବେ ମୁଁ ଏଥିରେ କାଟିକି ରଖିଥିବା ସମସ୍ତ ଡ୍ରାଇ ଫ୍ରୁଟ୍ସକୁ ପକାଉଛି। ଡ୍ରାଇ ଫ୍ରୁଟ୍ସରେ ମୁଁ ଅଲମଣ୍ଡ, କାଜୁ ଓ କିସମିସକୁ ନେଇଛି। ଆପଣ ଏହା ଜାଗାରେ ଅନ୍ୟ ଯେକୌଣସି ଡ୍ରାଇ ଫ୍ରୁଟ୍ସ, ଟୁଟି ଫୁଟି କିମ୍ବା ଚେରି ମଧ୍ୟ ବ୍ୟବହାର କରିପାରିବେ। ସବୁ ଜିନିଷକୁ ଆମେ ଭଲ ଭାବରେ ଫେଣ୍ଟି ନେବା। କିଛି ସମୟ ଫେଣ୍ଟି ନେଲା ପରେ ଦେଖନ୍ତୁ, ଏହାକୁ ଆମେ ଏତିକି ହିଁ ପତଳା ରଖିବା। ଏବେ ଆମେ ଏଥିରେ ଗୋଟିଏ ଟେବୁଲ ସ୍ପୁନ ବେକିଂ ପାଉଡର ଦେବା ଓ ଚୁମୁଟାଏ ବେକିଂ ସୋଡ଼ା ଦେବା। ବେକିଂ ସୋଡ଼ା ଜମା ବି ଅଧିକା ଏଥିରେ ପକେଇବେନି, ନହେଲେ ଏହା ଖାଇବା ପାଇଁ ଟିକେ ପିତାଳିଆ ଲାଗିବ, କେକ୍ଟି ଖାଇବା ପାଇଁ ପିତାଳିଆ ଲାଗିବ। ଏବେ ବେକିଂ ସୋଡ଼ା ଓ ପାଉଡରକୁ ଫର୍ମାଟ କରିବା ପାଇଁ ଗୋଟିଏ ଟେବୁଲ ସ୍ପୁନ ଲେମ୍ବୁ ରସ ଦେବା। ଯଦି ଲେମ୍ବୁ ଆପଣଙ୍କ ପାଖରେ ନାହିଁ, ଏ ଜାଗାରେ ଆପଣ ଗୋଟେ ଟେବୁଲ ସ୍ପୁନ ଭିନେଗାର ବ୍ୟବହାର କରିପାରିବେ। ଓ ସାଙ୍ଗେ ସାଙ୍ଗେ ହିଁ ଏହାକୁ ଗୋଟିଏ ଡାଇରେକ୍ସନରୁ ଫେଣ୍ଟି ନେବା। ଦେଖିବେ, ଆପଣ ଯେତେବେଳେ ଏହାକୁ ଫେଣ୍ଟିବା ଆରମ୍ଭ କରିବେ, ହାତକୁ ବହୁତ ହି ହାଲକା ଲାଗିବ। ଏବେ କେକ୍କୁ ବେକ୍ କରିବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ରେ ବଟର ପେପର ପକେଇକି ନେଇଯାଇଛି। ଯଦି ବଟର ପେପର ଆପଣଙ୍କ ପାଖରେ ନାହିଁ, ଘିଅ କିମ୍ବା ବଟରକୁ ଆପଣ ଭଲ ଭାବରେ କେକ୍ ଟିନ୍ରେ ଚାରିପଟେ ଲଗେଇଦେବେ। ଯଦି କେକ୍ ଟିନ୍ ନାହିଁ, ତାହେଲେ ଯେକୌଣସି କଂସା କିମ୍ବା ଅନ୍ୟ ଯେକୌଣସି ଗୋଟେ ଗାଡୁଆ ବାସନରେ ମଧ୍ୟ ଆପଣ କେକ୍ ବେକ୍ କରିପାରିବେ। ଏଠି ମୁଁ ସମସ୍ତ କେକ୍ର ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେଇଛି। ଏବେ ଆମେ ଏହାକୁ ଟିକେ ଏଇଭଳି ଭାବରେ ଟ୍ୟାପ୍ କରିଦେବା, ଯାହାଦ୍ୱାରା ତା ମଝିରେ ଯାହା ବି ଗ୍ୟାସ୍ ଥିବ ତା ବାହାରିଯିବ। କେକ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ଟୁଟି ଫୁଟିକୁ ଉପରେ ପକେଇ ଦଉଛି। ଆପଣ ଏଇ ଜାଗାରେ ଅନ୍ୟ ଯେକୌଣସି ଜିନିଷକୁ ଦେଇ ଡେକୋରେଟ୍ କରିପାରିବେ। ଏପଟେ କଡ଼େଇ ପ୍ରି ହିଟ୍ ହେଇଗଲାଣି। ଏବେ ଆମେ କେକ୍ ଟିନ୍କୁ ଆଣି କଡ଼େଇ ମଧ୍ୟରେ ଦେବା ଓ ଲିଡ୍କୁ କଭର କରିଦେଇ ଲୋ ଫ୍ଲେମ୍ରେ ହିଁ ଏହାକୁ ବେକ୍ ହେବା ପାଇଁ ବସେଇଦେବା। କଡ଼େଇର ଉପର ଲିଡ୍କୁ ବାର ବାର ଜମା ବି ଖୋଲିବେନି, ନହେଲେ କେକ୍ ଜମା ବି ଭଲ ବନିବନି।
ଏଠି 30 ମିନିଟ୍ ହେଇଗଲାଣି। ଲିଡ୍ ହଟେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ କେକ୍ ବେକ୍ ହେଇଯାଇଛି, ବଢ଼ିଆ ଦେଖାଯାଉଛି। କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ମୁଁ କୌଣସି କଲର୍ ଏଠି ବ୍ୟବହାର କରିନି। ଆଙ୍ଗୁଠିରେ କେକ୍କୁ ଟଚ୍ କଲେ ଆଙ୍ଗୁଠିରେ କିଛି ବି ଲାଗୁନି। ଗୋଟେ ଟୁଥ୍ ପିକ୍ ଏଇଭଳି ନେବା, ଭିତରୁ ବେକ୍ ହେଇଛି ନା ନାହିଁ ଜାଣିବା ପାଇଁ ଏଇଭଳି ଗୋଟେ ଟୁଥ୍ ପିକ୍ ନେବା ଓ କେକ୍ ମଧ୍ୟରେ ଇନସର୍ଟ କରିବା। ଦେଖନ୍ତୁ, ଟୁଥ୍ ପିକ୍କୁ କାଢ଼ିଲା ପରେ ଏଥିରେ କିଛି ବି ଲାଗିନି, ତାମାନେ କେକ୍ ପରଫେକ୍ଟଲି ବେକ୍ ହେଇଯାଇଛି। ଏବେ ଜମା ବି ଏହାକୁ ଆମେ କାଟିବାନି। ଗରମ ଥିଲାବେଳେ କେକ୍କୁ ଜମା ବି କାଟିବାନି। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ମୋ ହାତରେ ଏଇଭଳି ଭାବରେ ସାଇଡ୍ କଲେ କେକ୍ ଆରାମସେ ସାଇଡ୍ ହେଇଯାଉଛି। ଯଦି ଏଇଭଳି ଭାବରେ କେକ୍ ସାଇଡ୍ ନ ହୁଏ, ତାହେଲେ ଛୁରୀ ସାହାଯ୍ୟରେ ଏଇଭଳି ଟିକେ ଟିକେ ସାଇଡ୍ରୁ କାଟିଦେବେ, ଯାହାଦ୍ୱାରା କେକ୍ ବହୁତ ଭଲ ଭାବରେ ବାହାରି ଆସିବ। ଏବେ କେକ୍ ଟିନ୍କୁ ଲେଉଟାଇ ଦେବା ଓ ତା ତଳେ ଦେଇଥିବା, କେକ୍ର ତଳେ ଦେଇଥିବା ବଟର ପେପରକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି, ଏକଦମ ଜାଲିଦାର ଦେଖାଯାଉଛି। ହାତରେ ପ୍ରେସ୍ କଲେ ମଧ୍ୟ ଏକଦମ ସ୍ପଞ୍ଜି ଲାଗୁଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ। ଏବେ ଚାଲନ୍ତୁ କେକ୍କୁ ଆମେ କାଟି ନେବା। ଯଦି ଆପଣଙ୍କୁ ସୁଜି କେକ୍ର ଏ ରେସିପିଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କେକ୍କୁ କାଟିଲା ବେଳେ ଦେଖନ୍ତୁ, କେତେ ଇଜିଲି ଏହା କାଟି ହେଇଯାଉଛି। ଏବେ ଆମେ ଏହାକୁ ସର୍ଭ କରିବା। ଗୋଟିଏ କେକ୍ର ପିସ୍କୁ ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ଏହାକୁ ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ବନିଛି, କେତେ ସ୍ପଞ୍ଜି ବନିଛି। ଏଥର କ୍ରିସମସରେ ବା ନ୍ୟୁ ଇୟରରେ ଏମିତି ସୁଜି କେକ୍ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ବହୁତ ହି ଭଲ ପାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।